ମୋ ପାଖରେ ଅଛନ୍ତି।
4ଟା ବା ଏଠୁ ଅଛି।
ସମଗ୍ର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ।
ଇନ୍ସୁରାନ୍ସ କ୍ଲେମ୍ କଲେ ଇମିଡ଼ିଏଟ୍ ପଇସାଟା 7 ଦିନ ଭିତରେ ଆମେ ପଇସାଟା ପାଇପାରିବୁ।
ଆମର ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ଓଡ଼ିଶାରେ 4.5 କୋଟି ତାଙ୍କର ପୁଅ, ଆମେ କ'ଣ ଆଜ୍ଞା ସାବତ ପୁଅ? କେହି ଜଣେ ବି କୁହନ୍ତୁ ଆଜ୍ଞା, ଗୋଟେ ମଣିଷ ବଞ୍ଚିବାଠୁ ମରିବା ପର୍ଯ୍ୟନ୍ତ ଗୋଟେ ଡ୍ରାଇଭର କୋଉଠି ଆବଶ୍ୟକତା ହେଇନି? କୋଉ ଭାଇ ଥରେ ମୋତେ କହିଦେଇ ଯାଆନ୍ତୁ। ମରିବାଠୁ ଜନ୍ମ ପର୍ଯ୍ୟନ୍ତ ଗୋଟେ ପିଲା ଯଦି ଗୋଟେ ତା ମା ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଛି, ଏଇ ଡ୍ରାଇଭର ନେଇକି ଯାଉଛି। ସେ ମାଟି ଦିନେ ବାହା ହେଲା ପରେ ଏଇ ଡ୍ରାଇଭର ନେଇକି ଯାଉଛି। ଦିନେ ଶବ ସତ୍କାର ପାଇଁ ସ୍ୱର୍ଗଦ୍ୱାରକୁ ଏଇ ଡ୍ରାଇଭର ନେଇକି ଯାଉଛି।
ଆପଣ କଣ ମନମାନି କରୁଛନ୍ତି? ଆପଣ କହୁଛନ୍ତି ଆପଣ
ମନମାନି କରୁନୁ ଆଜ୍ଞା, ଆମ ହକ୍ ପାଇଁ ଲଢୁଛୁ ଆଜ୍ଞା। ଆପଣ ଯେତେବେଳେ ଆପଣଙ୍କ ଭଳି ଜନସାଧାରଣ ଶୋଇଯାଉଛନ୍ତି, ଏଇ ଡ୍ରାଇଭର ମାନେ ଆଖିରେ ପାଣି ବାଡ଼ିକି ନେଉଛନ୍ତି। ଯେତେବେଳେ କରୋନାରେ ଆପଣ ଘରେ ଶୋଉଥିଲେ, ଦିନକୁ 30 30 ଡ୍ରାଇଭରଙ୍କ ପାଇଁ, ମାନେ କରୋନା ପେସେଣ୍ଟ ପାଖକୁ ଆମେ ନିଜେ ଦେଖା କରିବାକୁ ଯାଉଥିଲୁ, ସେତେବେଳେ ମୁଖ୍ୟମନ୍ତ୍ରୀ କୋଉଠି ଥିଲେ? ଜନସାଧାରଣ କୋଉଠି ଥିଲେ? ଯେଉଁ ମାଲିକମାନଙ୍କର ଆଜ୍ଞା ଆମେ ଗାଡ଼ି ଚଲାଉ, ସେ ମାଲିକମାନେ ଆମ ପାଇଁ କ'ଣ କରିଛନ୍ତି?
ଆପଣଙ୍କ ପାଇଁ ବୋର୍ଡ ଗଠନ କଲେ, କହିଲେ।
ବୋର୍ଡ ଗଠନ କରିଛନ୍ତି। ଏଇ ମାସକ ଭିତରେ ଆମର 40ରୁ 50 ଭାଇ ଶହୀଦ ହେଇଗଲେ। ଯେତେବେଳେ କହୁଛନ୍ତି ଜୟ ଯବାନ ଜୟ କିଷାନ, ଯେଉଁ ଯବାନ ଆଜି ବର୍ଡ଼ରରେ ମାନେ ଜୀବନ ନଷ୍ଟ କରିଦେଉଛି, ତା ଜୀବନକୁ ଆହୁତି ଦେଉଛି, ସେ ବର୍ଡ଼ରରେ ଯେଉଁ ଆଜ୍ଞା ଖାଇବା ଗୁଳା ଗୁଳି ବାରୁଦ କିଏ ନେଇ ପହଞ୍ଚି? ଆମରି ପରି ଗୋଟେ ଡ୍ରାଇଭର ଯାଉଛି। ଯେତେବେଳେ ଜୟ କିଷାନ କହୁଛନ୍ତି, ସାର ଲଗେଇକି ପିଡ଼ିଆ ଲଗେଇକି ତା ଧାନଟା ମଣ୍ଡିରେ ପହଞ୍ଚିଲା ପର୍ଯ୍ୟନ୍ତ ଗୋଟେ ଡ୍ରାଇଭର ହାତ ଅଛି। ଜୟ ଯବାନ ଜୟ କିଷାନ ଜୟ ଡ୍ରାଇଭର କାହିଁ କହୁନାହାନ୍ତି? ଯଦି ଡ୍ରାଇଭରଟା ସବୁ ପ୍ରତ୍ୟେକ କ୍ଷେତ୍ରରେ ଅଛି, କ'ଣ ପାଇଁ ଡ୍ରାଇଭରକୁ? ଆଉ ରହିଲେ ଯେଉଁ ମାଲିକମାନେ ଡ୍ରାଇଭରମାନଙ୍କୁ କେତେ ହଇରାଣ କରିଛନ୍ତି ଆଜ୍ଞା, ଆପଣ ଚିନ୍ତା କରନ୍ତୁ ଆଜ୍ଞା। ବହୁ କଷ୍ଟରେ ଆମେ ଅଛୁ। ଡ୍ରାଇଭରମାନଙ୍କର ଦୁଃଖ ଶୁଣନ୍ତୁ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଶୁଣିବେ ତ ଏଥର?
ନିଶ୍ଚିନ୍ତ ଶୁଣିବେ, ନହେଲେ ଏମିତି ଜୀବନ ଯିବା ଜାଗା ଆମେ ରାଜଧାନୀରେ ବସିବୁ। ଗୋଟେ ଗୋଟେ ଡ୍ରାଇଭର ନୁହଁ, ପରିବାର ଆସିକି ବସିବେ।
ସେ ଜେଲରେ ପୁରେଇ ଦେବେ, ଧମକ ଆସିଲାଣି।
କିଛି ନାହିଁ ଆଜ୍ଞା, ସାରା ଜୀବନ ଫାଶୀ ହେଇଗଲେ ଆମେ ଡ୍ରାଇଭର ସବୁ ଅଛୁ। ଜୟ ଜଗନ୍ନାଥ।
ଆମ କାମ ଯଦି ନ ହେଉଛି, ଜେଲ୍ ଦିଅ, ଫାଶୀ ଦିଅ, ଜାଣା କରୁଛ କର, ମାନିବୁନି। ଆଉ ଇଏ ଡରାଣି ଫରାଣି ମାନିବୁନି କିଛି ଆଜ୍ଞା।
ଯଦି ଆମେ ଡ୍ରାଇଭର ସମାଜ ପାଇଁ ଆଗକୁ ଆସିଛୁ, ଡ୍ରାଇଭର କାମ କରିବାକୁ ଆସିଛୁ, ଡ୍ରାଇଭର ସମାଜ ପାଇଁ ଜୀବନ ଦେବାକୁ ପଡ଼ିବ, ଆମେ ପଛେ।
ସରକାର ଏଥର ଯଦି ଦାବି ଯୋଉ ତ ଦେଲେ, 15 ଦିନ ସମୟ ନେଲେ, ଯଦି ଆ ଭିତରେ ନ କରନ୍ତି, କାରଣ 3 ମାସ, 3 ମାସ ପରେ ପୁଣି 15 ଦିନ, ଆଉ ତାପରେ
ତାପରେ କେତେ ଦିନ ହବ କହିହେବନି। ତାପରେ ଆମ ପରିବାର ବି ଆସିକି ବସିବ। ଆଉ ପୂର୍ବରୁ ଆମେ ଥରେ କହିଥିଲୁ, ଆମ ପରିବାର ସହିତ ଆମ ଶାଳୀକି ବି ଆଣିକି ବସେଇବୁ, ବସିଯିବୁ ଆଜ୍ଞା ରୋଡ଼ ଉପରେ ପୁରା ପରିବାର।
ସହ ପରିବାର ସହିତ ବନ୍ଧୁବାନ୍ଧବ ସମସ୍ତ, ଯୋଉ ବନ୍ଧୁବାନ୍ଧବ ଆମର ଯାହା ବି ଅଛନ୍ତି, ସମସ୍ତେ ଏଠି ବସିବୁ। ଆମର ନ୍ୟାୟ ପାଇଁ ଆମେ ବସିବୁ। ଯାହାକି ଭାଇ ଆମର ରାଜ୍ୟର ସଭାପତି ମହୋଦୟ ଅଜୁ ଭାଇ ଯେକୌଣସି ଆମକୁ ବାର୍ତ୍ତା ଦେବେ, ଆମେ ଆମ ସହ ପରିବାର ଧରିକି ଆମର ନ୍ୟାୟ ପାଇଁ ଆମେ ରାଜରାସ୍ତାରେ ବସି ରହିବୁ। ଆମେ ଚାହେ ଜେଲ୍ ହଉ, ଫାଶୀ ହଉ, ଯେତେ ଦିନ ଜେଲ୍ ହଉ, ଯେତେ ଦିନ ଫାଶୀ, ଯେତେ ଭାଇ କିନ୍ତୁ ଆମେ ଜାଗାରେ ବସିବୁ।
ଜାଗା ରହିବନି। ରହିପାରିବନି, ଜେଲରେ ଜାଗା ରହିବନି ବାବା।
ନା, ତାଙ୍କର ବର୍ତ୍ତମାନ ଆମେ କଥା ହେଇକି ଆଇଛୁ। ଆମେ ସେଦିନ ଯେଉଁଦିନ ଡିକ୍ଲାର ଥିଲା, ସେଦିନ ମଧ୍ୟ କଥା ହେଇଛୁ। ଯେଉଁମାନେ ଯୋଉଦିନ ଡିକ୍ଲାର ହେଉଛି, ସେଇଦିନ ସବୁ ଲାଗୁ ରହିବ କହିଲେ। ଆଉ ଆଜି ବି ଆମକୁ କହିଲେ ଯେ ଯେତେ ଭାଇମାନଙ୍କର ବୋର୍ଡ଼ ଫାଷ୍ଟ ଗଠନ ପର୍ଯ୍ୟନ୍ତ ଯେତେ ଭାଇଙ୍କର ଡେଥ୍ ହେଇଥିବ, ସମସ୍ତଙ୍କର।